ପେଟ ସଫା ହେଉନାହିଁ, ଯାହା ଖାଇଲେ ବି ଇମିଡିଏଟଲି ଆପଣଙ୍କର ପେଟରେ ଗ୍ୟାସ୍ ବନିଯାଉଛି ଆଉ ବେଳେବେଳେ ପେଟ ଫୁଲିଲା ଭଳି ଲାଗିଯାଉଛି। କେତେ ଚେଷ୍ଟା କଲେ ମଧ୍ୟ, ପ୍ରତିଦିନ ହେଲ୍ଦି ଖାଦ୍ୟ ଖାଉଛନ୍ତି କିମ୍ବା ପ୍ରତିଦିନ ଏକ୍ସରସାଇଜ କରୁଛନ୍ତି, ତଥାପି ଆପଣଙ୍କର କନଷ୍ଟିପେସନ୍ ଠିକ୍ ହେଉନାହିଁ। କ୍ରୋନିକରୁ କ୍ରୋନିକ କନଷ୍ଟିପେସନ୍ ଇନଷ୍ଟାଣ୍ଟଲି ରିଲିଫ୍ ହେଇପାରିବ। ଆଜିର ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, କାହିଁକି ନା ଆଜିର ଭିଡ଼ିଓ ମାଧ୍ୟମରେ ଆମେ କନଷ୍ଟିପେସନ୍ ବିଷୟରେ ଇନ୍ ଡିଟେଲ୍ସ ଜାଣିବା, ଏହା ଆପଣଙ୍କ ବଡିରେ କ'ଣ କ'ଣ ଖରାପ କରିଥାଏ ଆଉ କିଭଳି ଭାବେ ଆମର ଟପ୍ ହୋମିଓପାଥିକ ରେମେଡି ୟୁଜ୍ କରି ଇନଷ୍ଟାଣ୍ଟଲି ଆପଣ କନଷ୍ଟିପେସନକୁ ଠିକ୍ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫିଜିଓଲୋଜିକାଲି ଆମର ଇଣ୍ଟେଷ୍ଟାଇନରେ ପେରିଷ୍ଟାଲଟିକ୍ ମୁଭମେଣ୍ଟ ହୁଏ, ଯାହାଲାଗି ଯେଉଁ ଆମେ ଖାଦ୍ୟ ଖାଉଛୁ ତାହାର ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ଷ୍ଟୁଲ ଭାବରେ ବାହାରକୁ ବାହାରି ଯାଇଥାଏ। କିନ୍ତୁ କିଛି କିଛି ଲୋକମାନଙ୍କର କୌଣସି କାରଣବଶତଃ ଷ୍ଟୁଲ ଠିକ୍ ସେ ପାସ୍ ହୁଏ ନାହିଁ ଇଣ୍ଟେଷ୍ଟାଇନରେ, ତାର ଧୀରେ ଧୀରେ ମୁଭମେଣ୍ଟ ବହୁତ ସ୍ଲୋ ହେଇଯାଇଥାଏ ଆଉ ସେଥିଲାଗି ଆମର ବଡିରେ ୱାଟର ଅବଜର୍ପସନ୍ ବହୁତ ମାତ୍ରାରେ ବଢ଼ି ଯାଇଥାଏ ଆଉ ତା କାରଣରୁ ଆମର ଷ୍ଟୁଲ ହାର୍ଡ ଏବଂ ଡ୍ରାଇ ହେଇଯାଇଥାଏ ଆଉ ଯାହାକି ଧୀରେ ଧୀରେ କ୍ରୋନିକ୍ କନଷ୍ଟିପେସନର ରୂପ ନେଇଥାଏ। କନଷ୍ଟିପେସନ ହେବା ପଛରେ ବିଭିନ୍ନ ସାରା ଆମର ଫ୍ୟାକ୍ଟର ରହିଛି, ଯେମିତିକି ଯେଉଁ ଲୋକମାନେ ଡାଏଟ୍ରେ ସବୁବେଳେ ଲେସ୍ ଫାଇବର ଜାତୀୟ ଖାଦ୍ୟ ଖାଆନ୍ତି କିମ୍ବା ସେମାନେ ଶାଗ ଏଇସବୁ ଗ୍ରୀନ୍ ଲିଫି ଜିନିଷ ଖାଆନ୍ତି ନାହିଁ ଆଦୌ, ସେଇମାନଙ୍କର ନର୍ମାଲି କନଷ୍ଟିପେସନ ହେଇଥାଏ। ଠିକ୍ ସେଇଭଳି ଯଦି ପ୍ରତିଦିନ ବଡ଼ିର ଯେତିକି ରିକ୍ୱାରମେଣ୍ଟ ସେତିକି ଆମାଉଣ୍ଟର ଆପଣ ପାଣି ପିଉନାହାନ୍ତି କିମ୍ବା ଯେଉଁ ଲୋକମାନେ ବହୁତ ସମୟ ଧରି ଚେୟାରରେ ବସି କାମ କରୁଛନ୍ତି, ସେମାନଙ୍କର ଫିଜିକାଲି ମୁଭମେଣ୍ଟ ଆଦୌ ନାହିଁ। ଆଉ କିଛି କିଛି ଲୋକମାନଙ୍କର ଟଏଲେଟ୍ ଯିବା ପାଇଁ ଅର୍ଜ ଆସେ, କିନ୍ତୁ କୌଣସି କାମରେ ସେମାନେ ବ୍ୟସ୍ତ ରହି ତାକୁ ସବୁବେଳେ ଏଭଏଡ୍ କରିଦିଅନ୍ତି। ଯେତେବେଳେ ବି ଆପଣଙ୍କର ଡେଇଲି ରୁଟିନ୍ ଚେଞ୍ଜେସ୍ ହେଇଯାଇଥାଏ, ଯେଉଁ ଲୋକମାନେ ଟ୍ରାଭେଲ କରନ୍ତି ସବୁଦିନେ କିମ୍ବା ସେମାନଙ୍କର କୌଣସି ଅକୁପେସନ୍ ରହିଛି ଯାହାକି ପ୍ରତିଥର ସେମାନଙ୍କୁ ଟ୍ରାଭେଲ କରିବା ପାଇଁ ପଡ଼ିଥାଏ, ସେଇମାନଙ୍କ କ୍ଷେତ୍ରରେ ବି ଆମର ଟଏଲେଟ୍ ଯିବା ରୁଟିନ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥାଏ ଆଉ ସେଇମାନଙ୍କୁ କନଷ୍ଟିପେସନ୍ ହେଇଥାଏ। କେତେ ଗୁଡ଼ିଏ ମେଡିକାଲ କଣ୍ଡିସନ ରହିଛି, ଯେମିତିକି ଯେଉଁ ଲୋକମାନେ ଥାଇରଏଡ଼ରେ ସଫର କରୁଛନ୍ତି, ଡାଇବେଟିସ୍ରେ ସଫର କରୁଛନ୍ତି କିମ୍ବା ଏନ୍ଜାଇଟି ଷ୍ଟ୍ରେସ୍ରେ ସଫର କରୁଛନ୍ତି, ଏଇସବୁ କଣ୍ଡିସନରେ ଆମର କନଷ୍ଟିପେସନ୍ ହେଇଥାଏ। ଠିକ୍ ସେଇଭଳି ଆଉ କେତେ ଗୁଡ଼ିଏ ମେଡିସିନାଲ ପ୍ରପର୍ଟିସରେ ବି ଆପଣଙ୍କୁ କନଷ୍ଟିପେସନ୍ ହେଇଥାଏ, ଯେମିତିକି ଯେଉଁ ଲୋକମାନେ ଆଣ୍ଟି ଡିପ୍ରେସନ୍ ଡ୍ରଗ୍ ନିଅନ୍ତି କିମ୍ବା ସବୁବେଳେ ଯେଉଁମାନେ ପେନ୍ କିଲର ନିଅନ୍ତି ବା ଆଣ୍ଟାସିଡ୍ ନେଉଛନ୍ତି, ଏଇସବୁର ଡିମେରିଟ୍ରେ ଆପଣଙ୍କର ବଡ଼ିରେ କନଷ୍ଟିପେସନ୍ ଦେଖାଦେଇଥାଏ। ଯେତେବେଳେ ବି ଆପଣମାନେ କନଷ୍ଟିପେସନରେ ସଫର କରନ୍ତି, ସେତେବେଳେ ଧୀରେ ଧୀରେ ଆମ ପେଟରେ ବିଭିନ୍ନ ସାରା ଚେଞ୍ଜେସ୍ ହେଇଥାଏ, ଯେମିତିକି ବହୁ ଦିନ ଧରି ଯେତେବେଳେ ଆପଣଙ୍କର ପେଟ ସଫା ନ ହୁଏ, ଏଇ ଷ୍ଟୁଲ ଗୁଡ଼ିକ ଆମ ଇଣ୍ଟେଷ୍ଟାଇନରେ ଧୀରେ ଧୀରେ ଡିପୋଜିଟ୍ ହେବାରେ ଲାଗେ, ଯାହାକି ଆମ ଇଣ୍ଟେଷ୍ଟିନାଲ ୱାଲ୍ ଗୁଡ଼ାକରେ ପ୍ରେସର କ୍ରିଏଟ୍ କରିଥାଏ ଆଉ ସେଥିଲାଗି ଧୀରେ ଧୀରେ ଆପଣଙ୍କ ପେଟରେ ଦେଖିବେ ଯନ୍ତ୍ରଣା ହେବା ଆରମ୍ଭ ହେଇଥିବ। ଯାହା ବି ଖାଦ୍ୟ ଖାଇବେ ପେଟରେ ଗ୍ୟାସ୍ ବନିବ ଏବଂ ଆପଣଙ୍କର ପେଟ ସବୁବେଳେ ଫୁଲିଲା ଭଳି ଲାଗିବ। କନଷ୍ଟିପେସନ୍ କ୍ରୋନିକ୍ ହେଇଯାଇଥାଏ, ସେତେବେଳେ ବଡି ଅଧିକ ମାତ୍ରାରେ ୱାଟର ଅବଜର୍ପସନ୍ କରିଥାଏ ଆଉ ସେଥିଲାଗି ଆମର ହାତ, ଗୋଡ଼, ବଡ଼ିର ଅନ୍ୟାନ୍ୟ ଅର୍ଗାନ ଗୁଡ଼ାକରେ ଧୀରେ ଧୀରେ ପ୍ରେସର ବନିବା ଆରମ୍ଭ ହେଇଥାଏ ଆଉ ସେଥିଲାଗି ଦେଖିବେ ହାତ, ପାଦ ଏଇସବୁରେ ସ୍ୱେଲିଂ ହେବା ଆରମ୍ଭ ହେଇଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣଙ୍କର ପେଟ ସଫା ହୁଏ ନାହିଁ, ସେତେବେଳେ ଦିନ ସାରା ଆପଣ ଟଏଲେଟ୍ ବିଷୟରେ ଚିନ୍ତା କରନ୍ତି, ଠିକ୍ ସେ ଅନ୍ୟ କୌଣସି କାମରେ କନସେନ୍ଟ୍ରେଟ୍ କରିପାରନ୍ତି ନାହିଁ। ଆଉ ଦିନ ସାରା ସବୁବେଳେ ଟଏଲେଟ୍ ବିଷୟରେ ଚିନ୍ତା କରି ଆପଣଙ୍କୁ ସବୁବେଳେ ଲାଗେ ଆପଣଙ୍କର ପରଫେକ୍ଟ ପେଟ ସଫା ହେଇନାହିଁ, ଷ୍ଟୁଲ ଅଧା ରହିଗଲା ଭଳି ଆପଣଙ୍କୁ ଫିଲ୍ ହେଇଥାଏ। ଏବେ ଚାଲନ୍ତୁ ଏମିତି କେତେ ଗୁଡ଼ିଏ ଟପ୍ ହୋମିଓପାଥିକ ମେଡିସିନ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଆପଣ ଯେକୌଣସି କ୍ରୋନିକ୍ ହଉ କିମ୍ବା ଏକ୍ୟୁଟ୍ କନଷ୍ଟିପେସନ୍ ହଉ, ଆକୁ ଇମିଡିଏଟଲି, ଇନଷ୍ଟାଣ୍ଟଲି ଆପଣ ଠିକ୍ କରିପାରିବେ। ଯେତେବେଳେ ବି ଆପଣ ଏକ୍ୟୁଟ୍ କନଷ୍ଟିପେସନରେ ସଫର କରୁଛନ୍ତି ଆଉ ଷ୍ଟୁଲ ଆପଣଙ୍କର ହାର୍ଡ ରହିଛି, ଡ୍ରାଇ ରହୁଛି, ଯେତେବେଳେ ବି ଷ୍ଟୁଲ ପାସ୍ କରିବାକୁ ଚେଷ୍ଟା କରୁଛନ୍ତି କଷ୍ଟ ହେଉଛି, ଏମିତିକା କଣ୍ଡିସନରେ ଆପଣ ବ୍ରାୟୋନିଆ ୟୁଜ୍ କରିପାରିବେ। ବ୍ରାୟୋନିଆ 30 ପଟେନ୍ସିରେ ଦିନକୁ ଦୁଇଥର ଲେଖାଏ 3 ଟୁ 4 ଡେଜ୍ ୟୁଜ୍ କରନ୍ତୁ। ଏହା ଆମର ଏକ୍ୟୁଟ୍ କନଷ୍ଟିପେସନକୁ ଇମିଡିଏଟଲି ରିଲିଫ୍ କରିଥାଏ। କନଷ୍ଟିପେସନରେ ଯଦି ବହୁତ ଦିନ ଧରି ଆପଣମାନେ ସଫର କରୁଛନ୍ତି ଆଉ ଏହା ପାଇଲ୍ସ ବା ହେମୋରଏଡରେ ପରିଣତ ହେଲାଣି ଆଉ ଯେତେବେଳେ ବି ଷ୍ଟୁଲ ପାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସିଭିୟର ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ତା ସହିତ ଆପଣଙ୍କୁ ପାଇଲ୍ସର ବି କମ୍ପ୍ଲେନ୍ ରହିଛି, ସେମିତିକା କଣ୍ଡିସନରେ ଆପଣ ନକ୍ସଭମ୍ ୟୁଜ୍ କରିପାରିବେ। ନକ୍ସଭମ୍ 30 ପୋଟେନ୍ସିରେ ରାତିରେ ଶୋଇଲା ବେଳେ ଗୋଟିଏ ଥର ନିଅନ୍ତୁ। ଦେଖିବେ, କନଷ୍ଟିପେସନ୍, ଯେକୌଣସି କ୍ରୋନିକ୍ କନଷ୍ଟିପେସନ୍ ହେଉନା କାହିଁକି, ଏହା ଇନଷ୍ଟାଣ୍ଟଲି ଆପଣଙ୍କୁ ପେନ୍ରୁ ରିଲିଫ୍ ଦେବ। କିଛି କିଛି ଲୋକମାନଙ୍କର ବହୁତ ହାର୍ଡ ଷ୍ଟୁଲ ହେଇଥାଏ ଆଉ ବ୍ଲାକ୍ କଲର ଷ୍ଟୁଲ ପାସ୍ ହେଇଥାଏ। ଯାହା ବି ଖାଦ୍ୟ ଖାଇଲେ, ଇଭେନ୍ ସେମାନେ ଏନଫ୍ ଆମାଉଣ୍ଟ ଅଫ୍ ଡ୍ରିଙ୍କିଂ ନିଅନ୍ତି, ତା ସହିତ ସେମାନେ ସବୁବେଳେ ଆମର ଯେଉଁ ବଡ଼ିର ରିକ୍ୱାରମେଣ୍ଟ ରହିଛି ତା ଅନୁସାରେ ଡାଇଟ୍ରେ ଫାଇବର ବି ଖାଆନ୍ତି, ତଥାପି ଯଦି ଏହା ଆପଣଙ୍କ ବଡ଼ିରେ କୌଣସି ଇମ୍ପାକ୍ଟ କରୁନାହିଁ ଏବଂ ଆପଣଙ୍କୁ କନଷ୍ଟିପେସନ୍ ଲାଗି ରହିଛି, ହାର୍ଡ ଷ୍ଟୁଲ ରହିଛି, ତାହେଲେ ସେମିତିକା କଣ୍ଡିସନରେ ଆପଣମାନେ ଆଲୁମିନା 30 ପୋଟେନ୍ସିରେ ନେଇପାରିବେ। ଦିନକୁ ଦୁଇଥର ଲେଖାଏ ପ୍ରାୟ 3 ଟୁ 4 ଡେଜ୍ ନିଅନ୍ତୁ। ଦେଖିବେ, ଆପଣଙ୍କର କନଷ୍ଟିପେସନରେ ଇନଷ୍ଟାଣ୍ଟଲି ରିଲିଫ୍ ଆସିଯାଏ। ଯେଉଁମାନେ ବି କନଷ୍ଟିପେସନରେ ସଫର କରୁଛନ୍ତି, ସବୁବେଳେ ଏଇ ଗୋଲ୍ଡେନ୍ ଦୁଇଟି ରୁଲ୍କୁ ସବୁବେଳେ ଫଲୋ କରନ୍ତୁ। ଫର୍ଷ୍ଟ ରହିଛି, ଆପଣ ସବୁବେଳେ ଫିଜିକାଲ ଏକ୍ସରସାଇଜ ନିହାତି ରୂପେ ଦରକାର। ଫିଜିକାଲ ଏକ୍ସରସାଇଜ ଯେତେ ପାରିବେ କରନ୍ତୁ। ସେକେଣ୍ଡ ରହିଛି, ବଡ଼ିର ଯେତିକି ରିକ୍ୱାରମେଣ୍ଟ ସେତିକି ଆପଣ ପ୍ରତିଦିନ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଡାଏଟ୍ରେ ଯେତେବେଳେ ଆପଣ ଫାଇବର ଜାତୀୟ ଖାଦ୍ୟ ନେଉଛନ୍ତି, ତାହେଲେ କନଷ୍ଟିପେସନ୍ ଆମର 50% ଠିକ୍ ହେଇଯାଇଥାଏ। ଆଉ ଆ ସହିତ ଯଦି ହୋମିଓପାଥିକ ଏଇ ଟପ୍ ମେଡ଼ିସିନ ଗୁଡ଼ାକ ୟୁଜ୍ କରୁଛନ୍ତି, ତାହେଲେ ଯେକୌଣସି କ୍ରୋନିକରୁ କ୍ରୋନିକ କନଷ୍ଟିପେସନ୍ ହେଉନା କାହିଁକି, ଏହା ଇମିଡ଼ିଏଟଲି ଠିକ୍ ହେଇଯାଇଥାଏ। ଆଶା କରୁଛି ଯେଉଁମାନେ ବି କନଷ୍ଟିପେସନରେ ସଫର କରୁଛନ୍ତି, ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ନଚେତ୍ ଆଖପାଖର ଯେକୌଣସି ଲୋକ ଯଦି କନଷ୍ଟିପେସନରେ ସଫର କରୁଛନ୍ତି, ନିହାତି ରୂପେ ଆପଣ ଏଇ ଭିଡ଼ିଓଟିକୁ ସେମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ହୋମିଓପାଥିକ ସମସ୍ତଙ୍କ ପାଇଁ ସେଫ୍ ରେମେଡି ଦେଇଥାଏ। ଏହାର କୌଣସି ସାଇଡ୍ ଇଫେକ୍ଟ ନଥାଏ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୁଁ ଡକ୍ଟର ସ୍ୱପ୍ନା। ଆପଣମାନେ ଯେତେ ପାରିବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ଯଦି ଆପଣ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନଚେତ୍ ହୋମିଓପାଥିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଯେଉଁ ଲୋକମାନେ ବି ଆପଣ ବାହାର ଅନ୍ୟ କୌଣସି ଜାଗାରୁ ଯଦି ମୋ ସହିତ କନସଲଟେସନ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରି ମୋ ସହିତ ଅନଲାଇନ୍ କନସଲଟେସନ ନେଇପାରିବେ। ଆଉ ଏହା ପେଡ୍ ସର୍ଭିସ ରହିଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଟିଲ୍ ଦେନ୍ ନିଜର ଖୟାଲ ରଖନ୍ତୁ। ନମସ୍କାର।